ନମସ୍କାର, ଗାଁ ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏଗ୍ ପନିର କରି କରିବି, ଯେଉଁଥିରେ କି ପନିର ଆଡ଼୍ ହେବନି, ସେଇଟା ଏଗ୍ଟାକୁ ମୁଁ ପନିର ଟାଇପ୍ରେ କରିବି। ତ ସେଥିପାଇଁ ମୁଁ 4ଟି ଅଣ୍ଡା ନେଇଛି। ଏଟାକୁ ଆପଣ ଆରାମସେ 6 ଜଣ ଖାଇପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ ବହୁତ ପରିବାରର ସଦସ୍ୟ ଅଛନ୍ତି, ତ ଆପଣ ଅଣ୍ଡା ଯଦି ଅଳ୍ପ ଅଛି, ତ ଏମିତି କରିଦେଲେ ସମସ୍ତେ ଶାନ୍ତିରେ ଖାଇପାରିବେ। ତ ମୁଁ ସେଥିପାଇଁ ଅଣ୍ଡାକୁ ଗୋଟେ ବାଉଲରେ 4ଟି ଅଣ୍ଡାକୁ ଭାଙ୍ଗି ନେବି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେବି, ହଳଦୀ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ। ଏସବୁକୁ ଭଲ ଭାବରେ ଗୋଳାଇ ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ଫେଣ୍ଟି ନେଇଛି। ଏବେ ଗୋଟେ ବାଉଲ୍ ରଖିଦେବି। ସେଥିରେ ଘରେ ବି ଏମିତି ସମସ୍ତଙ୍କ ଘରେ ପଲିଥିନ୍ ନିହାତି ଥିବ, ତ ସେମିତି ଦୁଇଟି ପଲିଥିନ୍ ରହିଲେ ଆମର ହେଇଯିବ ଏଇଟା। ତ ଏମିତି ପଲିଥିନ୍ରେ ମୁଁ ଏମିତି ବାଉଲ୍ର ଚାରିପାଖରେ ଦେଇଦେଲେ, ଯେଉଁଥିରେ କି ମୁଁ ଅଣ୍ଡା ଯେତେବେଳେ ଆ ଭିତରେ ଢାଳିବି, ସେ ଜାବୁଡ଼ି ହେଇ କୁଞ୍ଚେଇ ଯାଏ। ତ ସେଥିପାଇଁ ଏମିତି ଚାରିପଟେ ଏମିତି ଦେଇଦେଲେ ସେ ଆଉ ବାଙ୍କି ଯିବନି। ତ ତା ଭିତରେ ଆଉ ଗୋଟେ ଦେଇଦେଉଛି। ସେଫ୍ଟି ଦରକାର, ସେଥିପାଇଁ ଡବଲ୍ ହିଁ ଦେବାକୁ ପଡ଼ିବ। ଆପଣ ଡବଲ୍ ଦେଇଦେବେ ତ କିଛି ହେବନି। ଯଦି ଦେଖନ୍ତୁ, ମୁଁ ସେଇଥିରେ ଏଗୁଡ଼ା ସବୁ ଦେଇଦେଉଛି। ଏଗୁଡ଼ା ଦେଇ ସାରିଲା ପରେ ମୁଁ ଭଲସେ ଫାଷ୍ଟ ଜରିର ଫାଷ୍ଟ ଗଣ୍ଠି ଦେଇଦେବି। ଦେଖନ୍ତୁ, ମୁଁ କେମିତି ଗଣ୍ଠିଟା ଦେଉଛି। ଦେଇଦେବେ, ତାପରେ ସେକେଣ୍ଡଟାକୁ ସେମିତି ତା ଉପରେ ଦେଇଦେବେ। ଦେଖନ୍ତୁ, ଏମିତି କରିକି ଯେମିତି ସେ ଫାଷ୍ଟଟା ଦେଇଥିଲେ ଗଣ୍ଠି, ସେମିତି ସେକେଣ୍ଡଟା ବି ଦେଇଦେବେ। ଏବେ ପୁରା ଷ୍ଟ୍ରଙ୍ଗ ହେଇଗଲା ଏଇଟା। ତ ଆସନ୍ତୁ ଆମେ ମସଲା ପ୍ରସ୍ତୁତି କରିବା। ତ ମସଲାରେ ମୁଁ ଗୋଲମରିଚ 4ରୁ 5 6ଟା ନେଇଛି, ଅଦା 1 ଇଞ୍ଚର ନେଇଛି, ରସୁଣ 6 କୋଲା ନେଇଛି। ଏସବୁକୁ ମୁଁ ଅଲଗା ବାଟି ନେବି। ତ ଆଉ ଗୋଟେ ମସଲା ପ୍ରସ୍ତୁତି କରିବି। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚୁନ ଚୁନ କରି କାଟି ଦେଇଛି। ସେଥିରେ ମୁଁ ବଡ଼ ସାଇଜ୍ର ଗୋଟେ ପିଆଜକୁ ବି କାଟି ନେଇଛି, ସେଇଟା ନେଇଯିବି। ତ ମସଲାର ବାସ୍ନା ଆଣିବା ପାଇଁ ଗୁଜୁରାତି 2ଟି ଆଉ ଡାଲଚିନିର ଗୋଟେ ଖଣ୍ଡ ଆଉ 1 ଚାମଚ ଜିରା। ତ ଏସବୁକୁ ଆମେ ଅଲଗା ବାଟି ନେବା। ଆସନ୍ତୁ ଆମେ ପ୍ରସ୍ତୁତି କରିବା ଅଣ୍ଡା ତରକାରୀ। ତ ସେଥିପାଇଁ ମୁଁ ଏବେ ଆଞ୍ଚରେ କଢ଼େଇ ବସାଇ ଦେଇଛି। ତ ଆମେ ଅଣ୍ଡା ଗୁଡ଼ାକୁ ପ୍ରଥମେ ପନିର କରିବା ପାଇଁ ତାକୁ ସିଝେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ପାଣି ଦେଇକି ତାକୁ ସିଝେଇବି। ଦେଖନ୍ତୁ, ମୁଁ 4-5 କପ୍ ପାଣି ନେଇଛି। ସେଥିରେ ଅଣ୍ଡା ଯେଉଁ ଆମେ ବାନ୍ଧିକି ରଖିଥିଲେ ପଲିଥିନ୍ଟା, ସେଇଟା ଦେଇଦେବା ଥଣ୍ଡା ଅବସ୍ଥାରେ ଏମିତି। ତ ତାପରେ ଆମେ ଘୋଡ଼ଣୀ ଦେଇକି 20 ମିନିଟ୍ କି 10 ମିନିଟ୍ ରଖିଦେବା। ଯଦି ଅଧିକ ଆମର ଅଣ୍ଡା ଥିବ ତ ଆମେ 10-20 ମିନିଟ୍ ରଖିବା। ଯଦି କମ୍ ଅଣ୍ଡା ଅଛି, କାରଣ ତା'ର ଘୋଳଟା ବି ବହୁତ ଥାଏ ନା, ତ ସେଥିପାଇଁ ସେ ଭିତରେ କଞ୍ଚା ଥାଏ। ତ ଦେଖିବା, ମୁଁ 5 ମିନିଟ୍ ପରେ ଚେକ୍ କରୁଛି। ଏଇଟା ଆମର ଆଉ ଟିକେ ହେବ, ତ ମୁଁ ଆଉ କିଛି ସମୟକୁ ଘୋଡ଼ଣୀ ଦେଇ ରଖିଦେବି। ଦେଖନ୍ତୁ, ଏଥିରେ ମୁଁ ଜାଣି ହେଉଛି ଯେଉଁଥିରେ କି ତା ଘୋଳଟା ଟିକେ ପାଣିଆ ଅଛି, ଏଥିରେ ଜଣାପଡ଼ୁଛି। ତ ମୁଁ ଆଉ କିଛି ସମୟ 5 ମିନିଟ୍ ମୁଁ ଏଟାକୁ ଘୋଡ଼ଣୀ ଦେଇ ରଖିଦେବି। 5 ମିନିଟ୍ ପରେ ଏବେ ଚେକ୍ କରିଦେଉଛି। ଏବେ ଆମର ଏଇଟା ହେଇଗଲାଣି। ଏବେ ଏକୁ ଓହ୍ଲେଇଦେବା। ଓହ୍ଲେଇ ଦେଇ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ତ ମୁଁ ଓହ୍ଲେଇ ଦେଉଛି ଏବେ। ଏବେ ଏଇଟା ଥଣ୍ଡା ହେଇଯାଇଛି, ଏବେ ମୁଁ କାଟିଦେବି। ଗରମ ଗରମ କାଢ଼ିବିନି, ତାର ବାମ୍ଫଟା ହାତରେ ବାଜିବ। ତ ଥଣ୍ଡା ହେଲା ପରେ ତାକୁ କାଟିଦେବି। ତ ମୁଁ ଏମିତି କାଢ଼ି ଦେଇଛି। ଦେଖନ୍ତୁ, ଏଥିରେ ଯେହେତୁ ମୁଁ ସବୁ ହଳଦୀ ଗୁଣ୍ଡ ସବୁ ଦେଇଥିଲି, ହଳଦୀ, କାଶ୍ମୀର ରେଡ଼୍ ଚିଲି, ସେଥିପାଇଁ ତା ଭିତରେ ସେମିତି କଲର୍ ହେଇଛି। ଯଦି ଆପଣ ଏମିତି ସିମ୍ପଲରେ କିଛି ନ ଦେଇ ଖାଲି ଲୁଣ ଦେଇ କରିବେ, ପୁରା ଧଳା ହେବ, ଏଇଟା ପନିର ଭଳିଆ ଦେଖାଯିବ। ତ ଆମ ଘରେ ଏମିତି ହୁଏ, ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇଛି। ଏଇଟା ବହୁତ ଟେଷ୍ଟି ଲାଗେ ତା ପିସ୍ ଗୁଡ଼ିକ ଖାଇବା ପାଇଁ। ଦେଖନ୍ତୁ, ଏମିତି ପନିର କ୍ୟୁବ୍ ଭଳିଆ ଆମେ କାଟିଦେବା। ଦେଖନ୍ତୁ, ଏଗୁଡ଼ା ସବୁ କାଟି ନେଇଛି ଛୋଟ ଛୋଟ ପିସ୍ କରି। ଦେଖନ୍ତୁ, ଏଗୁଡ଼ା ପନିର ଭଳି ଦେଖାଯାଉଛି। ଆସନ୍ତୁ ଆମେ ତାକୁ ଭାଜି ନେବା। ତ ଏବେ ମୁଁ କଢ଼େଇ ଗରମ ହେବା ପାଇଁ କଢ଼େଇ ଚୁଲିରେ ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ମୁଁ 4 ଚାମଚ ତେଲ ଦେଇଦେବି, ସେଥିରେ କି ଆମେ ସେ ଅଣ୍ଡାଟାକୁ ଭାଜି ନେବା। ତେଲଟା ଟିକେ ଭଲସେ ଗରମ ହେଇଗଲା ପରେ ତ କଲର୍ ହେବା ପାଇଁ, ଟିକେ ଅଣ୍ଡାରେ ତା'ର କଲର୍ଟା ଆସିବା ପାଇଁ, ତ ମୁଁ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବି। ଏଇଠି ଦେଲେ ତେଲର କଲର୍ଟା ବି ଭଲ ସେ ହୁଏ ଆଉ ସେ ଅଣ୍ଡା ଗୁଡ଼ିକ ବି ଭଲ ଦେଖାଯାଏ। ତ ଏବେ ମୁଁ ସେ କ୍ୟୁବ୍ ଗୁଡ଼ିକୁ ଛାଡ଼ିଦେବି। ଏଇଟାକୁ ଆମେ ଏବେ ଭଲସେ ନାଲି ନାଲି କରି ଭାଜିଦେବା। ଯେଉଁଟା ବଡ଼ ସାଇଜ୍ ଅଛି, ମୁଁ ଏଇଟା ଖଡ଼ିକା ସାହାଯ୍ୟରେ ଟିକେ କାଟି ନଥିଲି ଯେଉଁଟା, ସେଇଟା ଖଡ଼ିକା ସାହାଯ୍ୟରେ ଟିକେ କାଟି ଦେଉଛି। ଦେଖନ୍ତୁ, ମୁଁ ଏକୁ ଭଲସେ ଭାଜି ନେବି, ତାର ଆଇଁଷିଆ ଗନ୍ଧଟା ଯେମିତି ଚାଲିଯିବ। ଏଇଟା ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇକି ଭାଜିଗଲାଣି। ଏମିତି ହିଁ ନାଲି ନାଲି ଥିବ ସେତେବେଳେ ଆପଣ ଏବେ କାଢ଼ିଦେବା। ମୁଁ ଏବେ ଏଇଟାକୁ ଓହ୍ଲେଇଦେବି। ତ ଆମେ ମସଲା ପ୍ରସ୍ତୁତି କରିବା ପାଇଁ ସେଇ କଢ଼େଇରେ ମୁଁ ଆଉ 4 ଚାମଚ ତେଲ ଦେବି। ତେଲ ଆମର ଭଲସେ ଗରମ ହେଇଗଲା ପରେ କିନ୍ତୁ ମୁଁ ତେଜପତ୍ର 3ଟି ଦେଇଦେଇଛି ଛୋଟ ସାଇଜ୍ର, ଚିନି ହାଫ୍ ଚାମଚ ଦେଉଛି, ଯେଉଁଟାକି କଲର୍ ପାଇଁ। ଚିନିରୁ କଲର୍ ଆସିବା ପାଇଁ ମୁଁ ସେଥିପାଇଁ ତେଜପତ୍ରକୁ ସାଇଡ଼୍ରେ କରିଦେଇଛି। ତ ଚିନି ଯେତେବେଳେ ତା'ର କାରାମେଲାଇଜ୍ ହେଇକି ତା ଦେହରୁ ଯେତେବେଳେ କଲର୍ଟା ଆସିବ, ସେତେବେଳେ ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ହେଇଗଲାଣି। ତ ସେଇ ଟାଇମ୍ରେ ଆମେ ଯେଉଁ ବାଟିକି ରଖିଥିଲେ ପିଆଜ, ଟମାଟୋ ଆଉ ଜିରାର ଯେଉଁ ବଟାଟାକୁ ଏବେ ଏଇ ଟାଇମ୍ରେ ଦେଇଦେବା। ତ ଏଇ ଟାଇମ୍ରେ ଏଇଟା କଷିଲେ, ଭଲସେ କଷିଦେବା, ଯେମିତି ୟାର ପାଣି ଆଉ ମସଲା, ତେଲ ସବୁ ଅଲଗା ଅଲଗା ହେଇଯିବ। ପାଣି ମରିଗଲା ପରେ ତ ମସଲା ଅଲଗା ହେଇଯିବ। ତ ଏଥିରେ ମୁଁ ହଳଦୀ 1 ଚାମଚ ଦେଇଦେଉଛି, ଲୁଣ ହାଫ୍ ଚାମଚ। ଭଲସେ କଷି ନେବା, ତାର ପାଣିଟା ମରିଯିବ। ଦେଖନ୍ତୁ, ଏଇ ଯେତେବେଳେ ପାଣିଟା ହାଫ୍ ମରିଯିବ, ସେଇ ଟାଇମ୍ରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଇଦେବି, ଯେଉଁଟା କଲର୍ ପାଇଁ। ଦେଖନ୍ତୁ, ଭଲସେ କଷି ନେବେ। ଯେତେବେଳେ କଷିକି ଏଇଟା ଭଲ ଭାବରେ କଷିକି ତାର ତେଲ ଆଉ ମସଲା ଅଲଗା ଅଲଗା ହେଇଯିବ, ତ ଆମେ ରଖିଥିବା ଅଲଗା ମସଲା ରସୁଣର ବଟାକୁ ଦେଇଦେବା। ମୁଁ ଦୁଇ ପ୍ରକାର ବାଟିଥିଲି, ଯେଉଁଟାକି ଆପଣଙ୍କୁ କହିଥିଲି ଏ ଭିତରେ। ତ ସେଇ ଫାଷ୍ଟରେ ଯେଉଁଟା ପିଆଜ ଆଡ଼୍ ହେଇଥିଲା ସେଇଟା ଫାଷ୍ଟ ଦେଲେ, ଯେଉଁଥିରେ ରସୁଣ ଆଡ଼୍ ହେଇଥିଲା ସେଇଟା ସେକେଣ୍ଡରେ ଦେଲେ। ଏଥିରୁ ରସୁଣର ଗନ୍ଧ ବାହାରିଗଲା ପରେ ତାପରେ ଆମେ ଅଲଗା ପ୍ରସ୍ତୁତି କରିବା।
ମସଲାଟାକୁ ଆମେ ଯେତେ କଷିବା, ତା'ର ତରକାରୀ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଆପଣ ଯେତେ ପାରିବେ ମସଲାକୁ ଟିକେ କଷିବେ। କେତେବେଳେ ଜାଣିବେ ଯେ ଆପଣଙ୍କ ମସଲାର କଷାଟା ଠିକ୍ ହେଇଛି? ଯେତେବେଳେ ମସଲାରୁ ତେଲ ଅଲଗା ହେଇଯାଉଥିବ ଏବଂ ତେଲ ଗୁଡ଼ିକ ଉପରକୁ ଫୁଟିକି ବାହାରୁଥିବ, ତ ସେତେବେଳେ ଜାଣିବେ ଆପଣଙ୍କର ମସଲାଟି ହେଇଯାଇଛି। ତ ମୋର ବି ଏବେ ହେଇଗଲାଣି। ଆଉ କିଛି ସମୟ ମୁଁ କଷି ନେବି ମସଲାଟାକୁ। ଦେଖନ୍ତୁ, ଆର ବି ଗୋଟେ କଲର୍ ବଢ଼ିଆ ଆସିଯିବ। ଦେଖନ୍ତୁ, ଏବେ ମୋର ଏଇଟା ହେଇଗଲାଣି। ମୁଁ ଆଉ କିଛି ସମୟ ନେବି। ଦେଖନ୍ତୁ, ମୋର ବାହାରକୁ ତେଲ ବାହାରୁଛି କେମିତି। ଏବେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ଏଥିରେ ଦେଇଦେବି। ଅଣ୍ଡା ଦେଇସାରିଲା ପରେ ମୁଁ କିଛି ସମୟ ଗୋଳାଇ ଦେଇସାରିକି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିଦେବି। ଏମିତି ରଖିଲେ କ'ଣ ହେବ ନା, ଆମର ମସଲାର ବାସ୍ନାଟା ଅଣ୍ଡା ଭିତରକୁ ଯିବ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଇ ରଖିଦେବି 5 ମିନିଟ୍ ପାଇଁ। ଏମିତି ଆପଣ ଘୋଡ଼େଇ ରଖିଦେବେ। 5 ମିନିଟ୍ ପରେ ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଏଇଟା ମୁଁ ସିମ୍ରେ ରଖିଥିଲି। ଆପଣ ହାଇରେ 5 ମିନିଟ୍ ରଖିବେନି, ତଳେ ପୋଡ଼ିଯିବ କଢ଼େଇର ମସଲା ଗୁଡ଼ିକ। ଦେଖନ୍ତୁ, ଏବେ ମୁଁ ଗରମ ଫୁଟେଇକି ପାଣି ରଖିଥିଲି, ତ ସେଇ ପାଣିକୁ ଏଠି ଦେଇଦେଉଛି। କଞ୍ଚା ପାଣି ଦେଲେ ତା ଟେଷ୍ଟ ଅଲଗା ଆସେ, ଆଉ ଫୁଟେଇକି ପାଣି ଦେଲେ ତା ଟେଷ୍ଟ ଆହୁରି ଅଧିକ ବଢ଼ିଯାଏ ତରକାରୀର। ତ ମୁଁ ଏଇଟାକୁ ଦେଖନ୍ତୁ, କ୍ୟୁବ୍ ଗୁଡ଼ିକ ଜମା ଦେଖାଯାଉନି। ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବି। ରଖିଦେଲା ପରେ ଦେଖିବେ କେମିତି କ୍ୟୁବ୍ ଗୁଡ଼ିକ ଉପରକୁ ଫୁଟିକି ଆସିବ। ତ ମୁଁ ଏକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଉଛି। ଯେହେତୁ ଆମେ ଫୁଟା ପାଣି ଦେଇଥିଲେ, ତ ଶୀଘ୍ର ଏଇଟା ହେଇଯିବ, ଫୁଟିଯିବ। ଦେଖନ୍ତୁ କେମିତି କ୍ୟୁବ୍ ଗୁଡ଼ିକ ଏତେ ବଡ଼ ସାଇଜ୍ର ହେଇଯାଇଛି। ଦେଖନ୍ତୁ, ଏଥିରେ କେହି କହିପାରିବେ ଏଇଟା ଚାରିଟି ଅଣ୍ଡାରେ ଏଇଟା ହେଇଛି ବୋଲି? ଏଇଟାକୁ ନିହାତି 6 ଜଣ ଲୋକ ଭଲ ଆରାମସେ ଖାଇବେ। 2 ପିସ୍ ହେଇଗଲେ ହେଇଯିବ ଏଇଟା। ଦେଖନ୍ତୁ, ଆମର ଝୋଳ ଟିକେ ପାଣିଆ ଅଛି, ତ ପତଳା ଝୋଳ ଯୋଗୁଁ ମୁଁ ଟିକେ ବହଳିଆ ଝୋଳ କରିଦେବି। ଦେଖନ୍ତୁ, ଏବେ ମୋର ଝୋଳଟା ଟିକେ ବହଳିଆ ହେଇଯାଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you.